କଟକ ମହାନଗର ନିଗମ ବୈଠକରେ ବିଜେଡି କର୍ପୋରେଟରଙ୍କ ହଙ୍ଗାମା। ବୈଠକ ମଝିରେ ବିଜେଡି ନେତାଙ୍କ ଦବଙ୍ଗଗିରି। ବିରୋଧୀ ସଦସ୍ୟ ଉଠାଇଥିବା ପ୍ରସଙ୍ଗରେ ଉତ୍କ୍ଷିପ୍ତ ହୋଇ ହାତ ଉଠାଇଲେ ଶାସକ ଦଳ ସଦସ୍ୟ। ହଲ୍ ଭିତରେ ଚାଲିଲା ଯୁକ୍ତିତର୍କ, ହାତାହାତି।
ସମୟ ଠିକ୍ 10ଟା। ଆରମ୍ଭ ହେଲା ସିଏମ୍ସି ବୈଠକ। ଚାଲିଲା କଟକ ମହାନଗର ନିଗମର ବିଭିନ୍ନ ସମସ୍ୟା ନେଇ ଆଲୋଚନା। ମାତ୍ର ଦେଢ଼ ଘଣ୍ଟା ପରେ ବଦଳିଗଲା ସ୍ଥିତି। ରଣକ୍ଷେତ୍ର ପାଲଟିଲା ମିଟିଂ ହଲ୍। କଂଗ୍ରେସ ସଦସ୍ୟ ଡେଙ୍ଗୁ ଓ ଜାଇକା ପ୍ରକଳ୍ପ କଥା ଉଠାଇବା ମାତ୍ରେ ସଭା ମଧ୍ୟଭାଗକୁ ଧାଇଁ ଆସିଲେ ବିଜେଡି କର୍ପୋରେଟର। ଠିକ୍ 11:30ରୁ 12ଟା ସର୍ବସମ୍ମୁଖରେ କଂଗ୍ରେସ କର୍ପୋରେଟରଙ୍କ ଉପରେ ହାତ ଉଠାଇଦେଲେ ବିଜେଡି କର୍ପୋରେଟର। 18 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଅରୁଣ ସେଠୀଙ୍କୁ ଆକ୍ରମଣ କଲେ 16 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ରମଜାନ ଖାନ। ଏତିକିରେ ସରିନଥିଲା ହଙ୍ଗାମା। ବେଶ କିଛି ସମୟ ଧରି ହଲ୍ ଭିତରେ ଚାଲିଲା ଯୁକ୍ତିତର୍କ, ହାତାହାତି। 4 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଗିରିବାଳା ବେହେରାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ବିଜେଡି କର୍ପୋରେଟର।
ଯେତେବେଳେ ଆମେ ତାଙ୍କୁ ଦୁର୍ନୀତି ସେମାନେ ଜାଣିନେଲେ, ଆମେ ତାଙ୍କୁ ଦୁର୍ନୀତିର ପର୍ଦ୍ଦାଫାଶ ପକାଉଛୁ। ବିଶେଷ କରିକି ଏଇ ଯୋଉ ହୋର୍ଡିଂ ବାବଦରୁ 9 କୋଟି ଟଙ୍କା ଦୁର୍ନୀତି ହେଇଛି, ଏଇ ପଇସା ସିଧାସଳଖ କାହାକୁ ଯାଇଛି? ନବୀନ ସରକାର ମହୋଦୟ, ବିଜେଡି ସରକାର ମହୋଦୟ, ଆପଣ ବିଧାୟକ ଖାଇଛନ୍ତି ନା ଏଇ ଯୋଉ କମିଶନର ମହୋଦୟ, ଯିଏ କମିଶନ ଏଜେଣ୍ଟ ହେଇଛି ତାଙ୍କ ଏଇ କାଉନସିଲ ମିଟିଂରେ, ମେୟର ମହୋଦୟ, ନିଶ୍ଚୟ ତାଙ୍କର ଯୋଉ ସତ କଥା ଆମେ ଆଜି ପଦାରେ ପକେଇଛି, ସେମାନେ ଉପୃତ ହେଇଯାଇଛନ୍ତି। ଯୋଉଠି ବିଜୟ ଭାଇ ଗୋଟେ ବରିଷ୍ଠ କର୍ପୋରେଟର ଆମେ ସମ୍ମାନ ଦଉଥିଲୁ, ସେ ଯୋଉ ଭଳିଆ ବ୍ୟବହାର ଦେଖୁଛି ଅତି ନିନ୍ଦନୀୟ।
ଠେଲା ପେଲା ଭିତରେ ଗୋଟିଏ ମହିଳା କର୍ପୋରେଟରକୁ ସେ ଜଣେ ଆମର କଂଗ୍ରେସ ଗୋଟେ କର୍ପୋରେଟର, ସେ ତାଙ୍କୁ ମହିଳାକୁ ଯେଉଁ ଠେଲିଦେଲେ, ସେ ତାଙ୍କୁ ଗୋଟେ କ'ଣ ମାରିଲେ। ମୁଁ ବି ମୋର ଅଧିକାର ଅଛି, ଗୋଟେ ଆମ କଂଗ୍ରେସ କର୍ପୋରେଟର, ତାକୁ ମୁଁ ଗୋଟେ ସାଇଡକୁ ନେଇଗଲି। ମୁଁ କହିଲି, ଭାଇ ଦେଖ। ସେ କହିଲା ମୋତେ ମାରିଲେ। ମୁଁ କହିଲି କେହି ମାରିନାହାନ୍ତି, ଧସ୍ତାଧସ୍ତି ହେଇଛ ତମେ, ଗୋଟେ ୱାର୍ଡିଂ ଠିକ୍ ରଖ।
ଶାସକ ଦଳର ଆକ୍ରମଣ ପରେ ଗୃହ ତ୍ୟାଗ କରିଥିଲେ ବିରୋଧୀ କର୍ପୋରେଟର। ଆଉ ଏହାପରେ ପରସ୍ପର ବିରୋଧରେ ଥାନାରେ ଆରମ୍ଭ ହୋଇଥିଲା ଅଭିଯୋଗ ଫର୍ଦ୍ଦ।
ବିଜେଡି ମାରିଲେ କି ଦଳୀୟ ମାରିଲେ କି ବିରୋଧୀ ମାରିଲେ, ସେଇଟା ତ ଆପଣମାନେ କ'ଣ ମିଡ଼ିଆ ବାଲା, ମିଡ଼ିଆ ଭାଇ ବନ୍ଧୁମାନେ ସବୁ କ୍ୟାପଚର କରୁଛନ୍ତି, ସେଇଟା ତ ଆମେ ଦେଖିନୁ। ଗଣ୍ଡଗୋଳ ଭିତରେ କିଏ କାହାକୁ ମାଇଲା, କିଏ କାହାକୁ କ'ଣ କଲା, ସେଇଟା ପରେ ବୁଝାଯିବ।
ସେମାନେ ଏଠି ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି, ଆଲୋଚନା କରିବାକୁ ଦଉନାହାନ୍ତି। ତାଙ୍କର ଆଜି ଯେଉଁଭଳି ଭାବରେ ଫଲ୍ଟ କଟକ ସହରରେ ଦେଖାଯାଇଛି, ଡେଙ୍ଗୁକୁ ନିୟନ୍ତ୍ରଣ କରିପାରିନାହାନ୍ତି। ତାଙ୍କର ଅଫିସର, ମେୟର ଏବଂ ତାଙ୍କର କର୍ପୋରେଟର ମାନେ ଆଜି ଘଣ୍ଟ ଘୋଡ଼ାଉଛନ୍ତି। ପ୍ରସ୍ତୁତ ହୋଇକିରି ଆସିଥିଲେ, ବିରୋଧୀ ଦଳ କହିବା ମାତ୍ରେ ଆମେ ତାଙ୍କୁ ଠେଲାପେଲା କରିବୁ।
ଲୋକଙ୍କ ସମସ୍ୟାର ସମାଧାନର ବାଟ ଖୋଜିବା ପରିବର୍ତ୍ତେ ଦଳୀୟ ସ୍ୱାର୍ଥ ସାଧନ ପାଇଁ ପରସ୍ପର ବିରୋଧରେ ଲଢ଼ିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ସିଏମ୍ସି କାଉନସିଲ ବୈଠକରେ ପୁଣି ଥରେ ଶାସକ ଦଳ କର୍ପୋରେଟରମାନେ ଦାଦାଗିରି କରିଥିବା ଅଭିଯୋଗ। ସହରରେ ବଢୁଥିବା ଡେଙ୍ଗୁ ଏବଂ ଜାଇକା ସମସ୍ୟା ପାଇଁ କଂଗ୍ରେସ ଦଳ କର୍ପୋରେଟରମାନେ ଯେତେବେଳେ ଏହାକୁ ଉତ୍ଥାପନ କଲେ, ସେତେବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ଶାସକ ଦଳ କର୍ପୋରେଟରମାନେ ଆକ୍ରମଣ କରିଥିବା ଅଭିଯୋଗ। ତେବେ ଏହି ଘଟଣାକୁ ଦୃଢ଼ ନିନ୍ଦା କରି କଂଗ୍ରେସ କର୍ପୋରେଟରମାନେ କକ୍ଷତ୍ୟାଗ କରିବା ସହ ଆଗକୁ ଏହି ଘଟଣାକୁ ନେଇ ପୁରୀଘାଟ ଥାନାରେ ଏତଲା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଏହି ଦ୍ୱନ୍ଦ୍ୱମୟ ସ୍ଥିତିରେ ସହରବାସୀଙ୍କର ସମସ୍ୟା କେତେ ସମାଧାନ ହୋଇପାରିବ, ତାହା ଆଗାମୀ ସମୟରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।